ମୁଁ ଦେଖିବାରେ ଭଲ ନାହିଁ, ମୁଁ କଳା ଅଛି, ମୁଁ ମୋଟା ଅଛି, କାଶ ଟିକେ ପତଳା ହେଇଥାନ୍ତି, କାଶ ଟିକେ ଗୋରା ହୋଇଥାନ୍ତି, କାଶ ମୋର ହାଇଟ୍ 5 ଫୁଟ 6 ଫୁଟ ଉପରକୁ ହୋଇଥାନ୍ତା, ମଜା ଆସିଥାନ୍ତା। ୟାର କ'ଣ କରିବି, ମୋର ଦାନ୍ତ ଭଲ ନାହିଁ, ନାକ ଭଲ ନାହିଁ, ଓଠ ଭଲ ନାହିଁ। ଆଉ ଆମ ପୁରା ଜୀବନ ନିଜକୁ ନିଜେ କମି କରିବାରେ ଲାଗନ୍ତି। ତ ଆଜି ଏହି ଟପିକ୍ରେ କଥା ହେବା, ତୁମେ ଭଲ ଦେଖାଯାଉନାହ ତ ଏହାର ସଲ୍ୟୁସନ୍ କ'ଣ କରିପାରିବ। ପ୍ରଥମେ ଜାଣିବା କ'ଣ ଏହା ଗୋଟେ ପ୍ରୋବ୍ଲେମ୍। ତୁମେ ଭଲ ଦେଖାଯାଉନାହ ତ ଲୋକେ କହିବେ କେହି ଭଲ ନୁହେଁ, କେହି ଖରାପ ନୁହେଁ, ଭଗବାନଙ୍କ ଉପହାର। କହିବା ବାଲା କଥା ଏସବୁ। ଯାହା ଭଲ ତାହା ଭଲ ହୋଇଥାଏ। ଆମକୁ ଭଲ ଜିନିଷକୁ ଭଲ ଲାଗିଥାଏ। ମାନେ ଆମେ କିଛି ବି ପ୍ରଡ଼କ୍ଟ ଦେଖନ୍ତି ତ ଯଦି ବାହାରୁ ଭଲ ଦେଖାଯାଉଛି ତ ଆମେ ଭାବନ୍ତି କି ବାହାରୁ ତ ଭଲ ଅଛି, ଭିତରୁ ବି ଭଲ ହୋଇଥିବ। ଆଉ ଗୋଟେ ଧାରଣା ଥାଏ, ଆମେ ସବୁବେଳେ ସେହି ଜିନିଷକୁ ଚୁଜ୍ କରନ୍ତି ଯାହା ବାହାରୁ ଦେଖିବାରେ ଭଲ ହୋଇଥାଏ। ଆମେ ଘଣ୍ଟା ଜାଣନ୍ତି ନାହିଁ ଭିତରେ ଭଲ ନା ଖରାପ। ବୁଝିପାରୁଛ ତ କ'ଣ କହିବାକୁ ଚାହୁଁଛି? ଆମେ କୁହନ୍ତି ନା ସବୁ ଝିଅ ଏକ ହୋଇଥାନ୍ତି, ସବୁ ପୁଅ ଏକ ହୋଇଥାନ୍ତି, କ'ଣ ହୁଏ ତୁମେ ଜାଣିଛ। କିନ୍ତୁ ଏମିତି ନାହିଁ ଯେ ସବୁ ମଣିଷ ଏକ ହୋଇଥାଏ, ସବୁ ପୁଅ ଏକ ହୋଇନଥାନ୍ତି କି ସବୁ ଝିଅ ଏକ ହୋଇନଥାନ୍ତି। ଯଦି କୌଣସି ଝିଅ କୁହେ ସବୁ ପୁଅ ଧୋକାବାଜ, ମୁଁ ତ କହିବି ମୋର ଭଉଣୀ, ତୁମେ ଏମିତି ମଣିଷକୁ ଚୁଜ୍ କରିଛ ଯିଏ ଧୋକା ଦେବାର ଚାନ୍ସ ବହୁତ ଥାଏ। କ'ଣ ପାଇଁ ନା ତୁମେ ଏମିତି ମଣିଷକୁ ଚୁଜ୍ କରିଛ ଯିଏ ଦେଖିବା ପାଇଁ ଭଲ, ପ୍ୟାରି ପ୍ୟାରି କଥା କହୁଛି। ଯେମିତି ତୁମେ ବି ତା ପାଖକୁ ଯାଉଛ, ତା ପାଖକୁ ତୁମ ଭଳି ବହୁତ ଜଣ ଯାଉଥିବେ, ଯାହାଫଳରେ ଧୋକା ଦେବାର ଚାନ୍ସ ବହୁତ ଅଧିକା ଥାଏ। ତୁମକୁ ଯାହାକୁ ଚୁଜ୍ କରିବା ଦରକାର ତାକୁ ଚୁଜ୍ କର ନାହିଁ, ଯିଏ ଭିତରୁ ଭଲ ତାକୁ ଚୁଜ୍ କର ନାହିଁ, ବାହାରୁ ଭଲ ତାକୁ ଚୁଜ୍ କର। ସେଥିପାଇଁ ଧୋକା ମିଳେ। କ'ଣ ପାଇଁ ନା ତୁମକୁ ସେହି ମଣିଷ ଦରକାର ଯିଏ ବାହାରୁ ଭଲ ଦେଖାଯାଉଛି। ତୁମେ ତାଙ୍କୁ କେବେ ମୌକା ହିଁ ଦେଲ ନାହିଁ ଯିଏ ସଚ୍ଚା ହୋଇଥାଏ ଭିତରୁ। ପୁଅମାନେ କୁହନ୍ତି ଝିଅମାନେ ଖାଲି ପଇସା ପାଇଁ ପ୍ରେମ କରନ୍ତି ଆଉ ଧୋକା ଦିଅନ୍ତି, ଏମିତି ସେମିତି। ଦେଖ ଭାଇ, ସବୁ ଝିଅ ବି ଏକ ହୋଇନଥାନ୍ତି। ଆମେ ସବୁବେଳେ ସେହି ଝିଅକୁ ପସନ୍ଦ କରନ୍ତି ଯାହା ପାଇଁ ପୁରା ଦୁନିଆ ପାଗଳ, ପୁରା କଲେଜ ପାଗଳ, ପୁରା ଗାଁ ପାଗଳ, ପୁରା ସହର ପାଗଳ, ଦିବାନା ହୋଇଥାଏ। ତାକୁ ଆମେ ପଟେଇବା ପାଇଁ ଚାହିଁଥାନ୍ତି କିମ୍ବା ତାଙ୍କ କଥା ଭାବିଥାନ୍ତି। ଦେଖ ଭାଇ, ଏମିତି ହୋଇନଥାଏ। ଆଉ ଏମିତି କୁହନି ଯେ ମୁଁ ଭଲ ଦେଖାଯାଉ ନାହିଁ। ଭଲ ଦେଖାଯାଇଥିଲେ ତୁମେ କ'ଣ କରିପାରିଥାନ୍ତ? କିଛି କରିପାରିନଥାନ୍ତ। ହଁ, ମାନୁଛି ତୁମେ ଭଲ ଦେଖାଯାଉଥିଲେ ବହୁତ କିଛି କରିପାରିଥାନ୍ତ, କିନ୍ତୁ ଭଲ ତ ଦେଖାଯାଉନାହ ନା। ତ ସେଥିପାଇଁ କିଛି ସଲ୍ୟୁସନ୍ ଅଛି। କ'ଣ କରିପାରିବ? ଯେମିତି ସେମିତି ରହିବା ଦରକାର, ଜୀବନରେ ଆଗକୁ ବଢ଼ିବା ଦରକାର ସେମିତି ଭାବରେ। ଆଉ ଯଦି ବାହାନା ମାରି ଚାଲିବ ତ ମୁଁ ଭଲ ଦେଖାଯାଉନି, ଏଥିପାଇଁ ମୁଁ କିଛି କରିପାରୁନି, ଏଇଆ କରୁନି, ସେୟା କରୁନି, ତ ଏସବୁ କହିବା ବାଲା କଥା। ଆଉ ତୁମେ ଏବେ ଯେମିତି ଅଛ, ଏବେ କ'ଣ କରିପାରିବ? ମାନୁଛି ବହୁତ ମୁସିବତ କମ୍ ହୋଇଯିବ ଯଦି ତୁମେ ଭଲ ଦେଖାଯାଉଛ, ତ ଏବେ କ'ଣ କରିପାରିବ? ତୁମେ ତ ଖରାପ ଅଛ। ତ ସେଥିପାଇଁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଭଲ ଦେଖିବା ପାଇଁ ବି ଅଲଗା ତରିକା ଅଛି ଭଲ ଦେଖିବା ପାଇଁ। କିନ୍ତୁ ବହୁତ ଜଣ ଭାବନ୍ତି ବସି ବସି ସବୁ ଠିକ୍ ହୋଇଯିବ, ମୁଁ ଭଲ ଦେଖାଯିବି। ଭାଇ, ମେହନତ କର ୟାର, ଭଲ ଦେଖାହେଲେ ସବୁ କିଛି ହୋଇନଥାଏ ଭାଇ। ମୁଁ ବହୁତ ମଣିଷକୁ ଦେଖିଛି ଦେଖିବା ପାଇଁ ବହୁତ ଖତରନାକ ହୋଇଥାନ୍ତି, ଭଲ ହୋଇଥାନ୍ତି, କିନ୍ତୁ ସେମାନେ କାନ୍ଦୁଛନ୍ତି, ଚିଲ୍ଲାଉଛନ୍ତି। ଭାଇ, ସମସ୍ତଙ୍କର ଖରାପ ଅଛି, କିଛି ନା କିଛି କମି ରହିଯାଇଥାଏ। ଏଣ୍ଡ ଅଫ୍ the end ଯେମିତି ଅଛ ସେମିତି ରୁହ, ସେମିତି ବଞ୍ଚିବାକୁ ଟ୍ରାଏ କର, ସେମିତି ବଞ୍ଚିବାକୁ ପଡ଼ିବ। ବାହାନାବାଜି କର ନାହିଁ ଯେ ମୁଁ ଏମିତି ସେମିତି ହୋଇଥିଲେ ହେଇଥାନ୍ତା, ଏମିତି ଭାବୁଥିଲି। ଏମିତି ବାହାନାବାଜି କର ନାହିଁ, ମୁଁ ଏମିତି ସେମିତି ଭାବିବି। ଜୀବନରେ ଯଦି ଏମିତି ଭାବୁଥିବ ତ ଜୀବନରେ କିଛି ଉଖାଡ଼ି ପାରିବ ନାହିଁ। ଏହି ଭିଡ଼ିଓ ବନାଉଛି, କ'ଣ ମୋତେ ଦେଖୁଛ ନାହିଁ ନା? ମୋ କଥା ଭଲ ଲାଗୁଛି ତ ସେଥିପାଇଁ ଏହି ଭିଡ଼ିଓକୁ ଦେଖୁଛ। ତ ସେଥିପାଇଁ ଭାଇ, ସବୁ କିଛି ଲୁକ୍ ହୋଇନଥାଏ। ଲାଇଫ୍ରେ ବଢ଼ିବା ପାଇଁ ବହୁତ କିଛି ମେହନତ କରିବାକୁ ପଡ଼ିବ। ସେହି ଜିନିଷ ପ୍ରତି ଧ୍ୟାନ ଦିଅ, ପଇସା ପ୍ରତି ଧ୍ୟାନ ଦିଅ, ମେହନତ କର, ଜୀବନରେ ଆଗକୁ ବଢ଼। ଆଉ ଲୁକ୍କୁ ଏତେ ପଛରେ ଛାଡ଼ିଦିଅ କି ତୁମକୁ ଘଣ୍ଟା କିଛି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଜୀବନରେ ପଇସା ଇନକମ୍ କର, ମେହନତ କର, ଆଗକୁ ଯାଅ, ଲୁକ୍ର କିଛି ଆବଶ୍ୟକ ନାହିଁ।